ଦୟା, ରାଜୁଆ ଏବଂ ମକରା ନଦୀର ବନ୍ୟାଜଳରେ ଉବୁଟୁବୁ କଣାସ ଅଞ୍ଚଳ। ଅତି କ୍ଷିପ୍ର ଗତିରେ ବଢ଼ି ଚାଲିଛି ଏହି ତିନିଟି ନଦୀର ଜଳସ୍ତର। ବିପଦ ସଂକେତ ନିକଟତର ହେଲାଣି ଚଳିତ ବର୍ଷର ବନ୍ୟା ଜଳ। ଦୋକନ୍ଦା, ବଡ଼ାସ, ତରପଡ଼ା, ବାଲିପାଟଣା, କଖାରୁବସ୍ତ ଏବଂ ବଗିପଡ଼ା ଗାଁର ଚାରିପାଖରେ ବନ୍ୟାର ବିତ୍ପାତ ଦେଖିବାକୁ ମିଳୁଛି। ଦୟା ନଦୀରେ ଜଳସ୍ତର ବଢ଼ିବାରୁ କଣାସ ବଗିପଡ଼ା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀ କିମ୍ବା ଚିଲିକାକୁ ମାଛ ଧରିବାକୁ ନଯିବା ପାଇଁ ପ୍ରଶାସନ ବାରଣ କରିଛି। ବନ୍ୟା ମୁକାବିଲା ପାଇଁ ସମସ୍ତ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ହେବା ସହିତ ତିନିଟି ଦ୍ରୁତଗାମୀ ବୋଟ୍ ସହିତ 10 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଉଛନ୍ତି କିଭଳି ଭାବରେ ବନ୍ୟା ମୁକାବିଲା କରାଯିବ, କିଭଳି ଲୋକଙ୍କୁ ସୁରକ୍ଷା ଦିଆଯିବ ବନ୍ୟା ବିପର୍ଯ୍ୟୟ ବେଳେ, ସେଥିପାଇଁ କଣାସ ବ୍ଲକର ସମସ୍ତ ଅଧିକାରୀମାନେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛନ୍ତି। ଯଦି କହିପାରିବା, ମୁଖ୍ୟ ଭୂମିକା ଗ୍ରହଣ କରିବେ ବନ୍ୟା ବିପର୍ଯ୍ୟୟ ବେଳେ ବୋଟ୍ ଚାଳକମାନେ। ଯେହେତୁ ଆମ ସହିତ କଣାସରେ ବର୍ତ୍ତମାନ ବୋଟ୍ ଚାଳକର ମୁଖ୍ୟ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ଆଉ ଗୋଟେ ଦିନ ପରେ ବନ୍ୟାର ପରିଚାଳନା ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ, ବନ୍ୟା ମୁକାବିଲା ଆରମ୍ଭ ହେବ, ସେ ନେଇ ସେ କେତେ ପ୍ରସ୍ତୁତି ହେଉଛନ୍ତି ଏବଂ କ'ଣ କ'ଣ ସବୁ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ତା ନେଇ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ କଣାସରେ ବନ୍ୟା ବିପର୍ଯ୍ୟୟ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଦୟା, ରାଜୁଆ, ମକରା ନଦୀର ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଆପଣଙ୍କର ଦାୟିତ୍ୱ ମୁଖ୍ୟ ଭୂମିକା ରହିଥାଏ, ଯେହେତୁ ବୋଟ୍ ମାଧ୍ୟମରେ କିଭଳି ଲୋକଙ୍କୁ ରେସ୍କ୍ୟୁ କରାଯିବ, କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ, ଏ ହେଉଛି ଆପଣଙ୍କ ପାଇଁକା ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଯେ ଆପଣ କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି, କେତୋଟି ବୋଟ୍ ମୁତୟନ ହେଇଛି କଣାସରେ ଏବଂ କ'ଣ ସବୁ ବ୍ୟବସ୍ଥା ହେଇଛି ଆଜ୍ଞା?
ଦେଖନ୍ତୁ, ବିଡ଼ିଓ କଣାସଙ୍କ ତରଫରୁ 3ଟି ସ୍ପିଡ୍ ବୋଟ୍ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ମଟର ବୋଟ୍, କଣ୍ଟ୍ରି ବୋଟ୍ ମଧ୍ୟ ଆବଶ୍ୟକ ସ୍ଥଳେ ମହଜୁଦ ରଖାଯାଇଛି। ଏଠି ସମସ୍ୟା ହେଉଛି, ଦୟା ରାଜୁଆ ଯଦି ନଦୀ ବଢ଼େ ବା ମହାନଦୀର ପାଣି ଆସେ, ତାହେଲେ ଏଠି 6ଟି ପଞ୍ଚାୟତ ଆଫେକ୍ଟେଡ଼ ହେବ। ବଡ଼ପୁଟ, ସାନପୁଟ, ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ ଏବଂ ଗଡ଼ବଳଭଦ୍ରପୁର, ଏଇ 5 6ଟି ଗାଁ ବା ପଞ୍ଚାୟତରୁ ପ୍ରାୟ 10 12ଟି 15ଟି ଖଣ୍ଡେ ଗାଁ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ରାସ୍ତାଘାଟର ସୁବିଧା ଏବେ ଅଛି। ଯଦି ଅଧିକ ପାଣି ହୁଏ, କିଛି ସମସ୍ୟା ସୃଷ୍ଟି ହୁଏ, ତାହେଲେ ପ୍ରଶାସନ ସଜାଗ ଅଛି। ବୋଟ୍, ବୋଟ୍ ଡ୍ରାଇଭର ଏବଂ କଣ୍ଟ୍ରି ବୋଟ୍, ମଟର ବୋଟ୍, ସବୁ ପ୍ରକାର ଜିନିଷ ମହଜୁଦ ରଖାହେଇଛି, ବିଡ଼ିଓ ସାର୍ ଜଣାଇଛନ୍ତି।
ଯେହେତୁ ତିନୋଟି ନଦୀରେ ବନ୍ୟା ଜଳ ଚଳିତ ବର୍ଷ ପ୍ରଭାବିତ ହେବ, ତାହେଲେ ଏବେ ସୁଦ୍ଧା କେତୋଟି ବୋଟ୍ ଆପଣଙ୍କ ପାଖରେ ମହଜୁଦ ରହିଛି ଏବଂ କେତେ ଜଣ କର୍ମଚାରୀ ଆପଣଙ୍କ ସହିତ ନିୟୋଜିତ ହୋଇଛନ୍ତି ଯେ ବନ୍ୟା ପରିଚାଳନା ସମୟରେ ମୁକାବିଲା କରିପାରିବେ ଏବଂ କ'ଣ ସବୁ ବ୍ୟବସ୍ଥା ହେବ ଆଜ୍ଞା?
ଆମର ରେସ୍କ୍ୟୁ ପାଇଁ 3ଟି ସ୍ପିଡ୍ ବୋଟ୍ ସହିତ 10 ଜଣ ଟେମ୍ପୋରାରୀ ବୋଟ୍ ଡ୍ରାଇଭର ଏବଂ ଖଲାସି ଅଛନ୍ତି। ତା ବାଦ ଆମକୁ ପ୍ରାଇଭେଟ୍ ବୋଟ୍ ହାୟାରରେ ରଖିବା ପାଇଁ ମଧ୍ୟ ବିଡ଼ିଓ ସାର୍ ହାୟାର ଯଦି ଆବଶ୍ୟକ ପଡ଼େ, ପ୍ରାଇଭେଟ୍ରେ ମଧ୍ୟ ମଟର ବୋଟ୍ର ଏବଂ କଣ୍ଟ୍ରି ବୋଟ୍ ଆମେ ଆବଶ୍ୟକ ସ୍ଥଳେ ନେବୁ।
ନିହାତି ଭାବରେ ଦେଖନ୍ତୁ, ତିନୋଟି ବୋଟ୍ ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟର ବୋଟ୍ ମଧ୍ୟ ରହିଛି, ତାଙ୍କ ସହିତ 10 ଜଣ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଯେ ଆଗାମୀ ଦିନରେ ବନ୍ୟା ପରିସ୍ଥିତିକୁ ଦେଖି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ସେମାନଙ୍କୁ ରେସ୍କ୍ୟୁ କରିବା ହେଉ କି ଲୋକଙ୍କୁ ସଚେତନତା କରିବା ହେଉ, ପରାମର୍ଶ ହେଉ, ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଏବେଠାରୁ ଆରମ୍ଭ ହୋଇଯାଇଛି ଆଜିଠାରୁ। ଯେହେତୁ କଣାସ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ, ଉପର ମୁଣ୍ଡ ଜଳସ୍ତର ଛାଡ଼ୁଥିବା ବେଳେ କଣାସର ଅଞ୍ଚଳର ଜଳସ୍ତର ବଢ଼ିଥାଏ, ୟାକୁ ନେଇ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରଶାସନ ପକ୍ଷରୁ। ଯେହେତୁ ଦେଖନ୍ତୁ, ଆପଣ ମଧ୍ୟ ସ୍ଥାନୀୟ ଲୋକେ ଜଣେ ରହିଛନ୍ତି, ଯେ ବର୍ତ୍ତମାନ ସବୁ ବର୍ଷ ଆପଣ ମଧ୍ୟ ବନ୍ୟାକୁ ସାମ୍ନା କରୁଛନ୍ତି, ଯେ ଚଳିତ ବର୍ଷର ବନ୍ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ବର୍ତ୍ତମାନ ଧୀରେ ଧୀରେ ପାଣି ବଢ଼ିଲାଣି, ଆ ପାଇଁ ଗ୍ରାମାଞ୍ଚଳର ସବୁ ବ୍ୟବସ୍ଥା କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ ପ୍ରଶାସନର ଆଜ୍ଞା?
ପ୍ରଶାସନ ପ୍ରସ୍ତୁତ ହେଇକି ଅଛି। ଆମର ବୋଟ୍ ପାଇଁ ଯାହା ଯାହା ଆବଶ୍ୟକ ସବୁ ଆମ ଷ୍ଟାଫ୍ ଆଉ ଆମେ ଯେଉଁ ପରିସ୍ଥିତିରେ ବି ଆମେ ବନ୍ୟା ମୁକାବିଲା କରିପାରିବୁ।
ଆଚ୍ଛା, ଏବେ ବର୍ତ୍ତମାନ ଆପଣ ଦେଖୁପାରୁଥିବେ କେଉଁ କେଉଁ ଅଞ୍ଚଳରେ ବିଶେଷ କରି ପାଣି ପଶିବାର ମାନେ ଆରମ୍ଭ ହେଉଛି, କହିପାରିବା ଯେ ଜମି ଗୁଡ଼ିକ ତ ପାଣିରେ ବୁଡ଼ି ରହିଛି, ଏବଂ କେଉଁ କେଉଁ ଗାଁ ଭିତରେ ପ୍ରଥମ କରି ପାଣି ପଶେ ଏବଂ ତା ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି ଆଜ୍ଞା?
କଖାରୁବସ୍ତ, ଦୋକନ୍ଦା, ବାଲିପଟଣା, ତରପଡ଼ା ଏଗୁଡ଼ାକ ପାଣି ଘେର ଭିତରେ ଅଛନ୍ତି। ପାଣି ଆସନ୍ତା କାଲିକି ପାଣି ପଡ଼ିଲା ପରେ ଗାଁ ବୋଧେ ବୁଡ଼ି ଯାଇପାରେ।
ନିହାତି ପାଖରେ ଯେହେତୁ କଣାସର ଦୋକନ୍ଦା, ବଡ଼ାସ, ତଳପଡ଼ା, ବାଲିପାଟଣା, ପାଣ୍ଡିଆକେରା, କଖାରୁବସ୍ତ ଏଇ ଯେଉଁ ଏଇଭଳି ଜାଗା ରହିଛି, ସେଇ ଅଞ୍ଚଳରେ ପ୍ରଥମ କରି ପ୍ରଥମେ ବନ୍ୟା ଜଳ ପ୍ରଭାବିତ ହେଲେ ସେଇ ଗାଁରେ ପାଣି ଗୁଡ଼ିକ ପ୍ରବେଶ କରିଥାଏ ଏବଂ ପ୍ରଥମ କରି ସେଇ ଗାଁରେ ପାଣି ପଶିଲେ ଲୋକଙ୍କୁ ରେସ୍କ୍ୟୁ ପାଇଁକା ଏମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ତିନୋଟି ସରକାରୀ ବୋଟ୍ ମଧ୍ୟ ମୁତୟନ ହେଇସାରିଛି ଏବଂ 10 ଜଣ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ସହଯୋଗ କରି ଦେଖିପାରୁଥିବେ ସେଇଭଳି ଭାବରେ ଆମେ ବର୍ତ୍ତମାନ ଦୟା ନଦୀରେ ରହିଛେ। ଦୟା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଯେହେତୁ ଆଜି ସନ୍ଧ୍ୟା ସମୟରେ 9 ଲକ୍ଷ କ୍ୟୁସେକ୍ ଜଳସ୍ତର ମୁଣ୍ଡୁଳିରେ ପହଞ୍ଚିବ ଏବଂ ତା ପରଦିନ କହିପାରିବା ଦୟା, ରାଜୁଆ, ମକରା ନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା ରହୁଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସବୁ ଜାଗାରେ ଓଡ୍ରାଫ୍ ଟିମ୍ ଏବଂ ବୋଟ୍ ଚାଳକମାନଙ୍କୁ ସମସ୍ତ ନିଯୁକ୍ତ କରାଯାଇଛି। କୌଣସି ପ୍ରକାର କୌଣସି ମାତ୍ରାରେ କୌଣସି କ୍ଷତି ଲୋକଙ୍କର କିଭଳି ଭାବରେ ନ ହେବ ତାକୁ ଗୁରୁତ୍ୱ ଦେବା ସହିତ କିଭଳି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଆମେ କଣାସ ଅଞ୍ଚଳରେ ରହିଥିଲେ, କଣାସ ପ୍ରଶାସନ, ଖାଉଟି ବିଭାଗ, ବିଭିନ୍ନ ଲାଇଟ୍ ଡିପାର୍ଟମେଣ୍ଟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ ଆଗାମୀ ବନ୍ୟା ମୁକାବିଲା କିଭଳି କରାଯିବ ଏବଂ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ତା ନେଇ ଗୁରୁତ୍ୱ ନେଉଛନ୍ତି କଣାସ ପ୍ରଶାସନ। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡରେ ବନ୍ୟା, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଆଠମଲ୍ଲିକର ପ୍ରସିଦ୍ଧ ମା ବିନିକେଇ ପୀଠ ମଧ୍ୟ ବୁଡ଼ି ଯାଇଛି। ଆଠମଲ୍ଲିକ ଦରୁହା ରାସ୍ତାରେ ଚଣାଗୋଡ଼ି ନାଳ ଉପରେ 10 ଫୁଟର ବନ୍ୟାଜଳ ନିଷ୍କାସନ କରୁଛି, ପ୍ରବାହିତ ହେଉଛି। 10ଟି ଗ୍ରାମର ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ବିଶେଷ କରି ଓଲଥ, କୁଦଗାଁ ଏବଂ ଜାମୁଡୋଲି ପଞ୍ଚାୟତର 10ରୁ ଅଧିକ ଗାଁ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ଜରୁରୀ ସୁବିଧା ଯୋଗାଇ ଦେଇଛି ପ୍ରଶାସନ। ଅନୁଗୁଳ ଚିତ୍ର ଆପଣ ଦେଖୁଛନ୍ତି। ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡରେ ବନ୍ୟା, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏବେ ବି ସୁଧୁରି ନାହିଁ ସ୍ଥିତି, ଏବେ ବି ପାଣି ଘେରରେ ରହିଛି ଅନେକ ଅଞ୍ଚଳ। ଆଠମଲ୍ଲିକର ପ୍ରସିଦ୍ଧ ମା ବିନିକେଇ ପୀଠ ମଧ୍ୟ ବୁଡ଼ି ଯାଇଛି। ଅନ୍ୟପଟେ ଆଠମଲ୍ଲିକ ଦରୁହା ରାସ୍ତାର ଚଣାଗୋଡ଼ି ନାଳ ଉପରେ 10 ଫୁଟର ବନ୍ୟାଜଳ ପ୍ରବାହିତ ହୋଇଛି। 10ଟି ଗ୍ରାମର ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ବିଶେଷ କରି ଓଲଥ, କୁଦଗାଁ ଏବଂ ଜାମୁଡୋଲି ପଞ୍ଚାୟତର 10ରୁ ଅଧିକ ଗାଁ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏପଟେ ପ୍ରଶାସନ ତରଫରୁ ମଧ୍ୟ ସ୍ଥିତି ସମୀକ୍ଷା କରାଯାଉଛି। ଲୋକଙ୍କୁ ଶୁଖିଲା ଖାଦ୍ୟ, ଜରୁରୀ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ନଜର ରଖିଛନ୍ତି ପୁରା ଜିଲ୍ଲା ପ୍ରଶାସନ, ସ୍ଥିତି ଉପରେ ନଜର ରଖାଯାଇଛି।
ଜାମୁଡୋଲି ଆଉ ଓଲାତ ଆଉ ତା ସାଥିରେ କୁଦଗାଁ ସାଇଡ଼ରେ କିଛି କିଛି ଏରିଆରେ ଯେଉଁ ରାସ୍ତା ଥିଲା ସେଟା ବନ୍ୟା ପାଣି ପାଇଁ କଟିଯାଇଛି, ମହାନଦୀର ବନ୍ୟା ପାଣି ପାଇଁ। ଲକିଲି ଗାଁ ଭିତରେ, ହାବିଟେସନ୍ ଭିତରେ ଏତେ ପାଣି ଏବେ ଯାଇନାହିଁ। ଆଜ୍ ଅଫ୍ ନାଉ ଯେଉଁ ଖାଇରମାଲର ଯେଉଁ ମହାନଦୀର ଷ୍ଟାଟସ୍ ଅଛି ସେଟା ଷ୍ଟାଗନେଣ୍ଟ ଅଛି। କାଲି ରାତି ପର୍ଯ୍ୟନ୍ତ ବଢ଼ୁଥିଲା, ବଟ୍ ଏବେ ଆଉ ବଢ଼ୁନାହିଁ। ଆଉ ଉପରେ ଯଦି ଅପଷ୍ଟ୍ରିମ୍ରେ ଯଦି ବର୍ଷା ଆଜି ହେବନି, ଯେଉଁ ଯେଉଁ ରିପୋର୍ଟ ଆମ ପାଖରେ ଆସିଛି ଅପଷ୍ଟ୍ରିମ୍ରେ ଏବେ ବର୍ଷା ଆଜି ହେଉନାହିଁ, ତ ଆମର ଆଶା ଅଛି କି ପାଣି ଲେଭେଲ୍ ଯେଉଁ ହେଇଯାଇଛି ସେ ମ୍ୟାକ୍ସିମମ୍କୁ ପହଞ୍ଚି ଯାଇଛି, ଆଉ ତାପରେ ଏଇଟା କମ୍ ହେବା ଆରମ୍ଭ ହେବ। ଇନ୍ the mean while ଆମର ବୋଟ୍, ଫାୟାରର ବୋଟ୍ ଆଉ ତହସିଲର ବୋଟ୍ ସବୁ ଭଲନେରେବଲ୍ ଏରିଆରେ ଆମେ ଡିପ୍ଲୟ କରିଦେଇଛୁ। ପ୍ରଶାସନିକ ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି କି ସେମାନେ ହେଡ଼କ୍ୱାର୍ଟରରେ ହିଁ ରହିବେ ଆଉ ଯେଉଁ ଆମର ଭଲନେରେବଲ୍ ଏରିଆ ଅଛି ସେଠି ଡିପ୍ଲୟ ହେଇକି ରହିବେ। ତା ସାଥିରେ ଯେଉଁ ଚାଷୀମାନଙ୍କର ଯେଉଁଠି ମାନେ ସୋଇଂ ୱଇଂ ହେଇଯାଇଥିଲା, ତାହାର ଯେଉଁ ଡ୍ୟାମେଜ୍ ହେଇଛି, ତାହାର ବିହନ, ତାହାର ଯେଉଁ କ୍ଷତିପୂରଣ ପାଇଁ ଆମେ ଯେମିତି।